ନମସ୍କାର ବନ୍ଧୁଗଣ, ଆଜି ଜାନୁଆରୀ 15 ତାରିଖ ଗୁରୁବାର, ମକର 2 ଦିନ, ମାଘ ମାସ କୃଷ୍ଣପକ୍ଷ ଦ୍ୱାଦଶୀ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ଆଜି ଦୂରଯାତ୍ରା, ବିବାଦୀୟ କ୍ଷେତ୍ର, ପ୍ରତିଦ୍ୱନ୍ଦିତା ନିକଟରୁ ଦୂରେଇ ରହିବା ଭଲ ହେବ। ଅନ୍ୟମନସ୍କ ହେତୁକ କୌଣସି ଭୁଲ କରି ଅନୁତାପ କରିପାରନ୍ତି। କର୍ମକ୍ଷେତ୍ରରେ ଗତାନୁଗତିକ ରୀତିରେ ଚାଲିବା ସହ ପାରିବାରିକ ପରିସ୍ଥିତି ମଧ୍ୟ ପୂର୍ବପରି ରହିବ। ଚନ୍ଦ୍ର ଓ ଶୁକ୍ରଙ୍କ ସୁପ୍ରଭାବରୁ କଳା, ସାହିତ୍ୟ, ନୃତ୍ୟ, ସଙ୍ଗୀତ କ୍ଷେତ୍ରରେ ପ୍ରଶଂସିତ ହେବେ। ବୃଷ ରାଶି, ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରଣାଧୀନ ରହିଥିବାରୁ ଅସ୍ୱସ୍ତି ଅନୁଭବ କରିବେ। ସାହିତ୍ୟ, କ୍ରୀଡ଼ା, ସଙ୍ଗୀତ ଓ ଚଳଚ୍ଚିତ୍ର କ୍ଷେତ୍ରରେ ପ୍ରତିବନ୍ଧକ ଦୂରେଇ ଯିବାର ସୂଚନା ରହିଛି। କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ମତକୁ ସମ୍ମାନ ଦେଇ ପ୍ରଶଂସିତ ହୋଇପାରନ୍ତି। ରୋହିଣୀ ନକ୍ଷତ୍ର ପାରିବାରିକ କ୍ଷେତ୍ରରେ ଭୁଲ ବୁଝାମଣା ଅପ୍ରୟୋଜନୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ମିଥୁନ ରାଶି, ଉପରିସ୍ଥଙ୍କ ଦ୍ୱାରା ଚାପଗ୍ରସ୍ତ ହୋଇ କର୍ମକ୍ଷେତ୍ରରେ ବାଧ୍ୟତାମୂଳକ କାମ କରିବାକୁ ପଡ଼ିପାରେ। ଋଣ ଭରା, କଚେରୀ ମାମଲା, ପରିବହନ ଓ ନିର୍ମାଣ ସମ୍ପର୍କୀୟ ସମସ୍ୟାକୁ ନେଇ ଚିନ୍ତିତ ରହିପାରନ୍ତି। ଶିକ୍ଷା, ବ୍ୟବସାୟ କ୍ଷେତ୍ରରେ ସଫଳତା ମିଳିବ। ମୃଗଶିରା ଦୂରଯାତ୍ରା, ବନ୍ଧୁମିଳନ ଏବଂ କଲ୍ୟାଣଜନିତ ସମ୍ପର୍କରେ ସାମିଲ ହୋଇପାରନ୍ତି। କର୍କଟ ରାଶି, ବୟସ୍କ ବ୍ୟକ୍ତିଙ୍କ ହସ୍ତକ୍ଷେପ ଦ୍ୱାରା ପାରିବାରିକ ସମସ୍ୟାର ସମାଧାନ ହୋଇଯିବାର ଆଶା ରହିଛି। ଆନୁଷ୍ଠାନିକ କାର୍ଯ୍ୟ ସକାଶେ ଆତ୍ମୀୟଙ୍କ ସହଯୋଗ ଦୁଶ୍ଚିନ୍ତା ବଢ଼ାଇଦେବ। ବାଣିଜ୍ୟ, ନିର୍ମାଣ ଓ ପରିବହନରେ ସମସ୍ୟା ଦୂର ହେବ। ସନ୍ତାନଙ୍କ କୃତି ଓ କୃତିତ୍ୱର ଅଶ୍ଳେଷା ନକ୍ଷତ୍ର ଗୌରବାନ୍ୱିତ ହୋଇପାରନ୍ତି। ସିଂହ ରାଶି, କର୍ମକ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତିଙ୍କ ପରାମର୍ଶରୁ ସ୍ଥଗିତ କାର୍ଯ୍ୟ ସମ୍ପୂର୍ଣ୍ଣ ଆଶା କରାଯାଇପାରେ। କୌଣସି ଅନାକାଙ୍କ୍ଷିତ ସୂଚନା କ୍ରମେ ଗ୍ରସ୍ତ କାର୍ଯ୍ୟକ୍ରମ ବାତିଲ ହୋଇପାରନ୍ତି। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପରିସରରେ ଯୁକ୍ତିତର୍କଠାରୁ ଦୂରେଇ ରହିବା ଭଲ ହେବ। ମାଘ ନକ୍ଷତ୍ର ସକାଶେ ଆଜିର ଆର୍ଥିକ, ପାରିବାରିକ ଓ ସାମାଜିକ ସ୍ଥିତି ଅସ୍ୱସ୍ତି ଦେଇପାରେ। କନ୍ୟା ରାଶି, କର୍ମକ୍ଷେତ୍ରରେ ଗୁରୁଦାୟିତ୍ୱ ବହନ କରିବାକୁ ପଡ଼ିବାରୁ ବିଚଳିତ ଅନୁଭବ କରିପାରନ୍ତି। ଆବଶ୍ୟକତା ପୂରଣ ସକାଶେ ଅର୍ଥ ଧାର ଆଣିବାକୁ ପଡ଼ିପାରେ। ସାମାଜିକ ସ୍ତରରେ ପ୍ରତିକୂଳ ପରିସ୍ଥିତିର ଚାପ ସମସ୍ୟାକୁ ଦ୍ୱିଗୁଣିତ କରିବ। ଚିତ୍ରା ନକ୍ଷତ୍ର ସକାଶେ ଆଜିର ଯାତ୍ରା, ବାଣିଜ୍ୟ, ବ୍ୟବସାୟ ଓ ପରିବହନ କ୍ଷେତ୍ରରେ ସାମାନ୍ୟ ସମସ୍ୟା ଦେଖାଇ ଦେଇପାରେ। ତୁଳା ରାଶି, କର୍ମକ୍ଷେତ୍ରରେ ଉପରିସ୍ଥଙ୍କ ଚାପର ବଶବର୍ତ୍ତୀ ହୋଇ ଇଚ୍ଛା ନଥାଇ ମଧ୍ୟ କେତେକ କାମ କରିବାକୁ ପଡ଼ିପାରେ। ଅଭାବ ପୂରଣ ଦିଗରେ ସମ୍ପର୍କୀୟଙ୍କ ସାହାଯ୍ୟ କାମକୁ ଆସିପାରେ। ବିଶାଖା ନକ୍ଷତ୍ର ବ୍ୟବସାୟିକ ଓ ସାମାଜିକ ପରିସ୍ଥିତିରେ ଭଲ ରହିବ। ଆର୍ଥିକ ଅନଟନ ହେତୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଅପୂରଣୀୟ ରହିବାର ସୂଚନା ରହିଛି। ବିଛା ରାଶି, ସମସ୍ୟା ଲାଗି ରହିଲେ ମଧ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାରେ ଅସୁବିଧା ରହିବ ନାହିଁ। ସଭା ସମିତିରେ ନେତୃତ୍ୱ ନେଇ ସମ୍ମାନିତ ହୋଇପାରନ୍ତି। ମତାନ୍ତରରୁ ପାରିବାରିକ କ୍ଷେତ୍ରରେ ଅଶାନ୍ତି ଆସିବାର ସୂଚନା ରହିଛି। ଜ୍ୟେଷ୍ଠ ନକ୍ଷତ୍ର ସାହିତ୍ୟ, ସାମ୍ବାଦିକତା, ପ୍ରେସ୍ ପବ୍ଲିକେସନ କ୍ଷେତ୍ରରେ ସମସ୍ୟାର ଆଶୁ ସମାଧାନ ହୋଇଯିବ। ଧନୁରାଶି, କର୍ମକ୍ଷେତ୍ରରେ ଅପ୍ରିୟ ସତ୍ୟ କହିବା ସମସ୍ୟାର କାରଣ ହୋଇପାରେ। ପୂର୍ବାଷାଢ଼ା ନକ୍ଷତ୍ରରେ ବନ୍ଧୁଙ୍କ ପରୋକ୍ଷ ଶତ୍ରୁତା କାମରେ ବାଧ୍ୟତା ସାଜିପାରନ୍ତି। ଧାତବଜନିତ ଦ୍ରବ୍ୟ କ୍ରୟ କରିବା ସକାଶେ ପରିବାରର ବାରଦା ପାଇପାରନ୍ତି। ଶିକ୍ଷା, ସନ୍ତାନ, ଆଲୋଚନା, ରାଜନୀତି ଓ ସାମାଜିକ କ୍ଷେତ୍ରରେ ଶ୍ରମ ଓ ସମୟ ବିନିଯୋଗ କରିପାରନ୍ତି। ମକର ରାଶି, ଆଜିର ସକାଳୁଆ ଯାତ୍ରା, ବାଣିଜ୍ୟ, ପରିବହନ ଓ କୌଣସି କର୍ମାରମ୍ଭ ମନ୍ଦ ହେବ ନାହିଁ। କର୍ମକ୍ଷେତ୍ରରେ ସମସ୍ୟା ମୁକାବିଲା କରିବାରେ ସମର୍ଥନ ହେବେ। ସମ୍ପର୍କୀୟଙ୍କ ସାହାଯ୍ୟରେ ପାରିବାରିକ ସମସ୍ୟାର ସମାଧାନ କରିବେ। ଆଜି ଧନିଷ୍ଠା ନକ୍ଷତ୍ର ଶାରୀରିକ ସୁସ୍ଥତା ସହ ପାରିବାରିକ କ୍ଷେତ୍ର ବୁଝାମଣା ଭିତରେ ଶୃଙ୍ଖଳିତ ରହିବେ। କୁମ୍ଭ ରାଶି, ଅଭାବ ନଥିଲେ ମଧ୍ୟ ଘରୋଇ କଳହକୁ ମନ ଭଲ ରହିନପାରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନିଜ ଲୋକ ଦାଉ ସାଧିପାରନ୍ତି। ଆଜିର ଯାତ୍ରା, ବାଣିଜ୍ୟ, ରାଜନୀତି, ଚଳଚ୍ଚିତ୍ର ଥିବା ସମସ୍ୟାର ସମାଧାନ ହୋଇଯିବ। ଶତଭିଷା ନକ୍ଷତ୍ର ପିଲାମାନଙ୍କ କୃତି ଓ କୃତିତ୍ୱ ସକାଶେ ଗୌରବାନ ହୋଇପାରନ୍ତି। ମୀନ ରାଶି, ଆକସ୍ମିକ ଭାବରେ ବନ୍ଧୁଙ୍କ ସହାନୁଭୂତି ଭଲ କରି କାମ ହାସଲ କରିବେ। ବିଶିଷ୍ଟ ବ୍ୟକ୍ତିଙ୍କ ବାହୁଛାୟାରେ ଜନହିତକର ସାହାଯ୍ୟରେ ନିଜକୁ ଲୁପ୍ତ କରିପାରନ୍ତି। ସାଧାରଣ କିଛି ବ୍ୟତିକ୍ରମକୁ ବାଦ ଦେଲେ ପାରିବାରିକ ପରିସ୍ଥିତି ପ୍ରାୟତଃ ଭଲ ରହିବ। ରେବତୀ ନକ୍ଷତ୍ର ସାଂସ୍କୃତିକ କାର୍ଯ୍ୟରେ ବନ୍ଧୁ ଦର୍ଶନର ସୁଯୋଗ ଲାଭ କରିପାରନ୍ତି।